ଏମାର ମଠର ମହନ୍ତଙ୍କ ପ୍ରକୋଷ୍ଠର ଚଟାଣ ଖୋଳି ନୂତନ କମିଟି 45ଟି ରୂପା ଇଟା ପାଇଛନ୍ତି। ଏହି ପୃଷ୍ଠଭୂମିରେ ମଠ ପରିସରରେ ଆହୁରି ଗୁପ୍ତଧନ ଲୁଚି ରହିଥିବା ନେଇ ସନ୍ଦେହ ଜାତ ହୋଇଛି। ମଠ ପରିସରରେ ନୂତନ କମିଟି ରୂପା ଇଟା ଖୋଜିବା ବେଳେ ଏଭଳି କିଛି ସୁରାଗ ପାଇଥିବାର ଖବର ମିଳିଛି। ଏହି ଗୁପ୍ତଧନକୁ ଖୋଜିବାକୁ ସ୍ୱତନ୍ତ୍ର ଅନୁମତି ଆବଶ୍ୟକ ପଡୁଛି। ଦେବୋତ୍ତର କମିଶନଙ୍କଠାରୁ ଏ ସମ୍ପର୍କରେ ଅନୁମତି ମାଗିବାକୁ କାଗଜାତ ଏବଂ କେତେକ ସନ୍ଦେହଜନକ ପରିସ୍ଥିତିର ଚିତ୍ର ସହ ରିପୋର୍ଟ ଦାଖଲ କରିବାକୁ ପ୍ରସ୍ତୁତ ଚାଲିଛି। ବିଶେଷ କରି ମଠ ଉଚ୍ଛେଦ ଅଭିଯାନରେ ଭଙ୍ଗାଯାଇନଥିବା କୋଠରୀଗୁଡ଼ିକ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଗୋଟିଏ କୋଠରୀ ଖୋଲିଲେ ତା ଭିତରେ ଚାରି ପାଞ୍ଚଟି ସାନ କୋଠରୀ ରହିଥିବାର ଦେଖାଯାଉଛି। ଏଭଳି ଦୁଇଟି ପରିତ୍ୟକ୍ତ ପ୍ରକୋଷ୍ଠରୁ 45ଟି ରୂପା ଇଟା ମାଟି ତଳେ ପୋତି ରହିଥିବା ଅବସ୍ଥାରେ ନୂତନ କମିଟି ସନ୍ଧାନ ପାଇଥିଲା। ଗୋଟିଏ କୋଠରୀରେ 37ଟି ଏବଂ ଖଣ୍ଡା ଉଦ୍ଧାର ହୋଇଥିବା ଏକ କ୍ଷୁଦ୍ର କୋଠରୀରୁ ଆଉ 8ଟି ରୂପା ଇଟା ମିଳିଛି। ଏହାର ଓଜନ 1.5 ଟନରୁ ସାମାନ୍ୟ ଅଧିକ ହେବ। ଏହି ଜରାଜୀର୍ଣ୍ଣ ପ୍ରକୋଷ୍ଠଗୁଡ଼ିକରେ ରହିଥିବା ପୋତାଧନ ହେଉ କିମ୍ବା ରୁଦ୍ଧ କୋଠରୀ ଭିତରେ ଥିବା ଗୁପ୍ତଧନର ସନ୍ଧାନ କରିବାକୁ ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ମଧ୍ୟରେ ରାଜ୍ୟ ଦେବୋତ୍ତର କମିଶନଙ୍କଠାରୁ ନୂତନ କମିଟି ଅନୁମତି ପ୍ରାର୍ଥନା କରିବ ବୋଲି ସୂଚନା ମିଳିଛି ଏବଂ ଜ୍ଞାନକୌଶଳ ଆଦରି ମର୍ମରେ ନୂତନ କମିଟି ବିଚାର ବିମର୍ଶ କରିଛି। ଦିନେ ଦୁଇ ଦିନ ମଧ୍ୟରେ ରାଜ୍ୟ ଦେବୋତ୍ତର କମିଶନଙ୍କଠାରୁ ନୂତନ କମିଟି ଅନୁମତି ପ୍ରାର୍ଥନା କରିବ ବୋଲି ସୂଚନା ମିଳିଛି। ରୂପା ଇଟା ପୋତି ରହିଥିବା ପ୍ରକୋଷ୍ଠ ଭିତରେ 4 ଫୁଟରୁ ଅଧିକ ଗାତ କରି ରୂପା ଇଟା ବାହାର କରିବାର ଭିଡିଓ, ଫଟୋ ପ୍ରମାଣ ଆଦିକୁ ମଠର ଅନ୍ୟ ଗୁପ୍ତଧନ ଖୋଜିବାକୁ ଅନୁମତି ପ୍ରାର୍ଥନା ପତ୍ରରେ ଯୋଡ଼ିବାକୁ ବିଚାର ବିମର୍ଶ କରାଯାଉଛି। ଉଲ୍ଲେଖଯୋଗ୍ୟ ଯେ ଏମାର ମଠର ଗୁପ୍ତ ଗମ୍ଭୀରାରୁ 522 ଖଣ୍ଡ ରୂପା ଇଟାର ସନ୍ଧାନ ମିଳିବା ପରେ ରାମାନୁଜ ସମ୍ପ୍ରଦାୟର ଏହି ପ୍ରଭାବଶାଳୀ ମଠ ଚର୍ଚ୍ଚାରେ ରହିଆସିଛି। ଏବେ ମଠ ପରିସରରେ ପୁଣି ଗୁପ୍ତଧନ ସନ୍ଧାନ ଅଭିଯାନ ପାଇଁ ଅନୁମତି ପ୍ରାର୍ଥନା ପରିପ୍ରେକ୍ଷୀରେ ମଠ ସମ୍ପର୍କରେ ଅଧିକ ତଥ୍ୟ ଜାଣିବାକୁ ସର୍ବସାଧାରଣରେ ଉତ୍କଣ୍ଠା ସୃଷ୍ଟି ହୋଇଛି।